ପେଟି ପେଟି ମେଡିସିନ। ବାଲେଶ୍ୱର ଜିଲ୍ଲା ବାହାନଗା ମେଡିକାଲରେ ଅବଧି ଥାଇ ମେଡିସିନ ପୋଡ଼ିବା ଘଟଣାରେ ତନାଘନା ତଦନ୍ତ। ସିଡିଏମ୍ଙ୍କ ନିର୍ଦ୍ଦେଶରେ ଏକ ଚାରିଜଣିଆ ଟିମ୍ ମେଡିକାଲ ପରିସରରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ସରକାରୀ ମେଡିସିନ ପୋଡ଼ାଯିବା ସ୍ଥାନ ସହିତ ବିଭିନ୍ନ ସ୍ଥାନ ବୁଲି ତଦନ୍ତ ଚଳାଇଛନ୍ତି। ତଦନ୍ତ ପରେ ସିଡିଏମ୍ଙ୍କୁ କମିଟି ରିପୋର୍ଟ ଦେବ। ବାଲେଶ୍ୱର ଜିଲ୍ଲା ବାହାନଗା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରୋଗୀଙ୍କ ପାଇଁ ଆସିଥିବା ଔଷଧ ଫିଙ୍ଗାଯିବା ସହ ପୋଡ଼ି ଦିଆଯାଇଛି। କିଛି ମେଡିସିନର ଧାର୍ଯ୍ୟ ଅବଧି 2026 ପର୍ଯ୍ୟନ୍ତ ଥିଲେ ବି ତାକୁ ଫିଙ୍ଗି ଦିଆଯାଇଛି। ବିଭିନ୍ନ ରୋଗ ପାଇଁ ସରକାରଙ୍କ ନିରାମୟ ଯୋଜନାରେ ଆସିଥିବା ଔଷଧ, ସିରପ୍, ଅଏଣ୍ଟମେଣ୍ଟ, ଇଞ୍ଜେକ୍ସନ ଆଦି ନଷ୍ଟ କରାଯାଇଛି। ଏହାସହ ଅଳିଆ ପକାଇବା ପାଇଁ ଥିବା କଂକ୍ରିଟ ଚାମ୍ବରରେ ବିଭିନ୍ନ କିଟ୍ ପ୍ୟାକେଟ୍ ମଧ୍ୟ ପଡ଼ିଛି। ବିପୁଳ ପରିମାଣର ଔଷଧ ଫିଙ୍ଗାଯାଇଥିବା ଦେଖି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ତଦନ୍ତ କରୁଛୁ, ଦେଖୁଛୁ, ସବୁ ଫ୍ୟାକ୍ଟ ଗୁଡ଼ାକ ନେଇକି ଆମେ ଆମର ଡିଷ୍ଟ୍ରିକ୍ଟ ଅଥରିଟିଙ୍କୁ ଦେବୁ। ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଆସିବ। ତାକୁ ଫେରାଇବାର ପ୍ରୋଭିଜନ୍ ଅଛି। ତାକୁ ଆମର ବାୟୋମେଡ଼ିକାଲ ୱେଷ୍ଟ ହିସାବରେ ଯାଏ ଆଉ ସେଇଟା ତା ୱେରେ ଯିବା କଥା। ପୋଡ଼ିବାର ପ୍ରୋଭିଜନ୍ ନାହିଁ। ଯେଉଁଟା ହେଇଥିଲା, ଆଗରୁ ଘଟଣା ହେଇଥିଲା, ସେଇ ବିଷୟରେ ନିଆଯାଇଛି। ଏଇଟା ସମସ୍ତଙ୍କୁ ଇନଫର୍ମ କରାଯାଉଛି, ସେମାନେ କେମିତି ତାଙ୍କ ୱେରେ କେମିତି ପଠାଇବେ ମେଡ଼ିସିନ। ଏକ୍ସପାୟାର ମେଡ଼ିସିନ ଏକ୍ସପାୟାର ହେଇପାରିବ, କିନ୍ତୁ ଏକ୍ସପାୟାରୀ ମେଡ଼ିସିନର ଡିସ୍ପୋଜାଲ୍ ଆମର ପ୍ରପର୍ we ରହିଛି। ସେମାନେ ହସ୍ପିଟାଲ ଆସିପାରିବେ ନାହିଁ। ସେମାନେ ହସ୍ପିଟାଲ ଆସିକି ଏ ପ୍ରକାର ତାଙ୍କର ପ୍ରମୋସନ୍ କରିପାରିବେ ନାହିଁ। ମେଡ଼ିସିନ ନେବା ପାଇଁ ତାଙ୍କ ପାଖରେ ଅଲଗା ଜାଗା ଅଛି, ସେମାନେ ନେଇପାରିବେ, କିନ୍ତୁ ହସ୍ପିଟାଲ ଆସିବା ପାଇଁ ସେମାନଙ୍କୁ ଅନୁମତି ନାହିଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସୋର ରିପୋର୍ଟର କୈଳାସ ଦାସ। କୈଳାସ, ରୋଗୀଙ୍କ ପାଇଁ ଆସିଥିଲା ମେଡିସିନ, ଏ ମେଡିସିନର ଏକ୍ସପାୟାରି ମଧ୍ୟ ରହିଛି, ଏକ୍ସପାୟାର ହୋଇନାହିଁ ଏ ମେଡିସିନ। ତା ସତ୍ତ୍ୱେ କିଏ ଏ ମେଡିସିନକୁ ପୋଡ଼ିଛି, କିଏ ଏ ମେଡିସିନକୁ ଫିଙ୍ଗିଛି, ୟା ପଛର ଉଦ୍ଦେଶ୍ୟ କ'ଣ, ତଦନ୍ତ କେଉଁ ଦିଗରେ ଗତି କରୁଛି ବର୍ତ୍ତମାନ କୈଳାସ?
ହଁ, ଦେଖନ୍ତୁ ଏଲିନା, 2 ଦିନ ଧରି ଯୋଉ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ଅନ୍ୟ ଏକ ଘଟଣାରେ ଦୁଇ ଜଣ ଏନ୍ଏମ୍ ନିଲମ୍ବିତ ହୋଇଥିଲା ବେଳେ ବର୍ତ୍ତମାନ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଚାଲିଛି ବର୍ତ୍ତମାନ ତନାଘନା। ଯୋଉ ମେଡିସିନ ଷ୍ଟୋରରେ ମେଡିସିନ ରୁହେ, ଫାର୍ମାସିଷ୍ଟ ତାଙ୍କ ଦାୟିତ୍ୱ ରୁହନ୍ତି। ଯୋଉ ଫାର୍ମାସିଷ୍ଟ ଦାୟିତ୍ୱ ରୁହନ୍ତି, ଏକ୍ସପାୟାରି ହେବା ବା ଏକ୍ସପାୟାରି ନ ହେଇଥିବା ମେଡିସିନ କିପରି ବାହାରକୁ ଗଲା, ତାକୁ କିଏ ପୋଡ଼ିଲା, ତାହା ଅବଶ୍ୟ ତଦନ୍ତ ସାପେକ୍ଷ ଅଛି। ଯେହେତୁ ବର୍ତ୍ତମାନ ଏପରି ଏକ ଘଟଣା ବାରମ୍ବାର ବାଲେଶ୍ୱର ଜିଲ୍ଲା ବାହାନଗା ଅଞ୍ଚଳରେ ଘଟୁଛି, ସିଡିଏମ୍ ହସ୍ତକ୍ଷେପ କରିଛନ୍ତି ଏବଂ ଟିମ୍ ଚାରିଜଣ ଟିମ୍ ପଠେଇଛନ୍ତି। ସେମାନେ ତଦନ୍ତ କରୁଛନ୍ତି, ତଦନ୍ତ ପରେ ରିପୋର୍ଟ ଦେବେ, ସିଡିଏମ୍ ତାଙ୍କର ପଦକ୍ଷେପ ନେବେ। ଏଲିନା।
କିନ୍ତୁ କୈଳାସ, ବଡ଼ କଥା ହେଉଛି, ଯେମିତି ଆମେ ଆରମ୍ଭରୁ ମଧ୍ୟ ଆଲୋଚନା କଲେ, ଇଏ ମେଡିସିନ ରୋଗୀଙ୍କ ପାଇଁ ଆସିଥିଲା ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ସେମାନଙ୍କର କହିବା କଥା, ଯଦି ବି କୌଣସି ମେଡିସିନର ଏକ୍ସପାୟାରି ଡେଟ୍ ଚାଲିଯାଉଛି ବା ଏକ୍ସପାୟାର ହେଉଛି ମେଡିସିନ, ତାକୁ ପୋଡ଼ିବାର ପ୍ରୋଭିଜନ କୋଉଠି ବି ନାହିଁ, ତାହା ପୁଣି ଥରେ ଫେରାଇ ଦିଆଯାଏ। କିନ୍ତୁ ତା ସତ୍ତ୍ୱେ ନିୟମ ଉଲ୍ଲଂଘନ କରି କିଛି ମେଡିସିନକୁ ପୋଡ଼ି ଦିଆଯାଇଛି, କିଛି ମେଡିସିନକୁ ଫିଙ୍ଗି ଦିଆଯାଇଛି। ୟା ପଛରେ ପ୍ରକୃତରେ କାହାର ହାତ ଅଛି, କିଛି ସୁରାକ ମିଳିଲାଣି କି? ଏ ଚାରିଜଣିଆ କମିଟି କେଉଁଭଳି ଭାବରେ ତଦନ୍ତ କରୁଛି କୈଳାସ?
ହଁ, ଦେଖନ୍ତୁ ଏଲିନା, ମେଡିକାଲ ପରିସରରେ ଯୋଉ ଚାରିଜଣ ଟିମ୍ ଆସିଥିଲେ, ସେମାନେ ଡାକ୍ତର ଏବଂ ଫାର୍ମାସିଷ୍ଟ ଏବଂ ଯୋଉ ପୋଡାଗଲା ତାକୁ ଯୋଉ କିଏ ନେଇ ପୋଡ଼ିଲା, ତାକୁ ମଧ୍ୟ ସେମାନଙ୍କୁ ଜଣ ଜଣ କରି ପଚରାଉଚରା ଚଲେଇଛନ୍ତି ଯେ କାହିଁକି ଏକ୍ସପାୟାରି ହୋଇନଥିବା ମେଡିସିନ ପୋଡାଗଲା କଣ ପାଇଁ, ଯେ ଏଥିର କାରଣ କଣ ଥାଇପାରେ, ଯେ ସେମାନେ କଣ ଉତ୍ତର ପାଉଛନ୍ତି, ସେମାନେ ତଦନ୍ତ କମିଟି ପାଖରେ କଣ ଉତ୍ତର ରଖୁଛନ୍ତି, ତାହା ଅବଶ୍ୟ ସମୟ ସାପେକ୍ଷ। କିନ୍ତୁ ବର୍ତ୍ତମାନ ଯେହେତୁ ଏଥିରେ ମେଡିସିନ ଯୋଉ ଫାର୍ମାସିଷ୍ଟ ରୁହେ, ତାଙ୍କ ଦାୟିତ୍ୱ ରୁହେ, ସେମାନେ କାହିଁକି ଏପରି କାର୍ଯ୍ୟ କଲେ, ତାହା ଅବଶ୍ୟ ତଦନ୍ତ ହେବ। କାର୍ଯ୍ୟାନୁଷ୍ଠାନ ପାଇଁ ଅପେକ୍ଷା କରାଯାଇଛି। କଣ କିଏ ଯିବ, କିଏ ରହିବ, ତାହା ଅବଶ୍ୟ ତଦନ୍ତ ସାପେକ୍ଷ। କିନ୍ତୁ ବାସ୍ତବରେ ଯୋଉ ମେଡିକାଲରେ ଯୋଉ ମେଡିସିନ ରୁହେ, ତାହା ହିଁ ଦାୟିତ୍ୱ ରୁହନ୍ତି ହଉଛି ଫାର୍ମାସିଷ୍ଟ। ଫାର୍ମାସିଷ୍ଟଙ୍କ କାର୍ଯ୍ୟ ସାଧାରଣରେ ଅସନ୍ତୋଷ ପ୍ରକାଶ
ବିଲକୁଲ, ଦାୟିତ୍ୱ ହେଉଛି ଫାର୍ମାସିଷ୍ଟଙ୍କର। ମେଡିକାଲ ପରିସରରେ ଔଷଧ ଫିଙ୍ଗା ଯାଇଛି, ପୋଡ଼ା ଯାଇଛି, ଅର୍ଥାତ୍ ଏହା ପଛରେ କାହା ଉଦ୍ଦେଶ୍ୟ ରହିଛି, ୟାକୁ ଜାଣିବାର ଆବଶ୍ୟକତା ରହିଛି ଏବଂ ଏ ନେଇ ତନାଘନା ତଦନ୍ତ ଆରମ୍ଭ ହୋଇଛି। ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି, କାରଣ ସାଧାରଣ ଲୋକ ଔଷଧ ପାଉନାହାନ୍ତି, କିନ୍ତୁ ଏକ୍ସପାୟରି ଡେଟ୍ ଯାଇନଥିବା ମେଡିସିନ ସବୁ ଫିଙ୍ଗା ଯାଇଛି ଏବଂ ପୋଡ଼ା ଯାଇଛି। ଧନ୍ୟବାଦ କୈଳାସ ଆପଣଙ୍କ ସୂଚନା ପାଇଁ।